2019 ଟ୍ରାଫିକ୍ର ନୂଆ ନିୟମ ଚାଲିଥିବା ସତ୍ତ୍ୱେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହୋଇପାରିନାହିଁ। ଗାଡ଼ି ଚାଳକମାନଙ୍କର ଅସୁବିଧା ବିଭିନ୍ନ ପ୍ରକାର ଅସୁବିଧା ହେତୁ 3 ମାସ କୋହଳ କରାଯାଇଥିଲା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ରାୟ ଅନୁସାରେ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ପାଇଁ ପୁଣି 3 ମାସ କୋହଳ କରାଯାଇଛି। ଏହା କେବଳ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଉପରେ କଟକଣା ରଖାଯାଇଛି। କିନ୍ତୁ ଡିସେମ୍ବର 1 ଠାରୁ ନିୟମକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ରଖାଯାଇଛି। ଆଜକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ଗାଡ଼ି ଚାଳକମାନେ ସଚେତନ ହୋଇପାରିନାହାନ୍ତି। ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଜାତୀୟ ରାଜପଥରେ ଗାଡ଼ି ଚାଳକ ଓ ଟ୍ରାଫିକ୍ ପୋଲିସଙ୍କ ମଧ୍ୟରେ ତିକ୍ତତା ଆଉ ଯୁକ୍ତିତର୍କ। ଆଜି ପର୍ଯ୍ୟନ୍ତ ନା ସରକାରଙ୍କର ନୂଆ ନିୟମ କାର୍ଯ୍ୟକାରୀ ହୋଇପାରୁଛି, ନା ଜନସାଧାରଣ ନିଜକୁ ସଚେତନ କରୁଛନ୍ତି। ନିଜ ଭୁଲକୁ ସ୍ୱୀକାର କରିବା ଦୂରର କଥା, ନାଲି ଆଖି ଆଉ ଧମକ ହେଉଛି ତାଙ୍କ ଫାଇନ୍ର ଚାଲାଣ। କାରଣ ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରିଥିଲେ, ଉତ୍ତରରେ ଥିଲା,
ଫାଇନ୍ ଦେଲେ?
ପ୍ରେସର ହର୍ନ ଲାଗି।
ପ୍ରେସର ହର୍ନ ଲାଗି। ଆପଣ ଜାଣିନଥିଲେ ଆଗରୁ ଏ ଫାଇନ୍ଟା ଲାଗୁ ହେଇଛି ବୋଲିକା?
ହଁ, ଜାଣିଥିଲୁ ଯେ ଆଉ।
ଆପଣ ଜାଣିକି କେମିତି ଭୁଲ କରୁଥିଲେ?
ହେଇଯାଇଛି ଭୁଲ ଆଉ।
କେତେ ଫାଇନ୍ ଦେଲେ?
500।
500 ଟଙ୍କା ଦେଲେ। ୟା ପରେ ଆଉ ନେକ୍ସଟ ଟାଇମ୍ ଆପଣ କିଛି ଏମିତି ଭୁଲ କରିବେ?
ନାଇଁ, ଏବେ ଆଜି ଗଲେ ଲାଗିବ ସାଙ୍ଗେ ସାଙ୍ଗେ।
କ'ଣ କ'ଣ ଆପଣ ନିୟମ ଆପଣ ଶିଖିଲେ ଏଥିରୁ?
ପ୍ରେସର ହର୍ନ ଆଉ safety belt, licence original.
Seat belt नहीं पहना तो पर आप परेशान करते हो। जो भी लेना है दंड लेकर छुट्टा करो हमें, बस फाइन तो नहीं दूंगी मैं।
ଆପଣ ଯେଉଁ ଏଠି ଆସିଛନ୍ତି, ଆପଣ ମାନେ ଏଠି ଆମର ପୋଲିସ ଇନ୍ସପେକ୍ଟର ଧରିଛନ୍ତି, ଆପଣ କ'ଣ ପାଇଁ ଧରିଛନ୍ତି ଆପଣଙ୍କୁ?
ଆଜ୍ଞା, ଗାଡ଼ି ଦେଖୁଛନ୍ତି, ହର୍ନଟା ପ୍ରେସର ହର୍ନ ଅଛି। ତେଣୁକରି
ଆପଣ କ'ଣ ଜାଣିନଥିଲେ ଏ ଆଇନଟା 3 ମାସ ପୂର୍ବରୁ ଲାଗୁ ହେଇଛି ବୋଲିକା?
ଜାଣିନୁ।
ଆଚ୍ଛା, ଆପଣ ତ ଓଡ଼ିଆ କହୁଛନ୍ତି, ବାହାର ଲୋକ ତ ମାନେ ଅଲଗା ଷ୍ଟେଟ୍ରେ ବି ଜାଣିଛନ୍ତି, ଆପଣ କେମିତି ଜାଣିପାରିଲେନି?
ତେବେ କଥା ଉଠୁଛି, କେତେ ଦିନ ଆମର ସୁରକ୍ଷା କଥା ଚିନ୍ତା ନ କରି ନିଜ ଭୁଲକୁ ଘୋଡ଼େଇବା ପାଇଁ ଟ୍ରାଫିକ୍ ପୋଲିସକୁ ଅଣଦେଖା କରିବା ଆଉ ସରକାରଙ୍କ ନିୟମକୁ ଖାତିର ନ କରି ଆମ ଜୀବନକୁ ବିପଦରେ ପକାଇବା?